ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଡାକ୍ତରଙ୍କୁ 70 ଲକ୍ଷ ଟଙ୍କାର ସାଇବର ଠକେଇ। କଟକ ସିଡିଏ ସେକ୍ଟର 7ରୁ ଡାକ୍ତର ସନାତନ ମହାନ୍ତିଙ୍କୁ ଠକେଇ ହୋଇଛି। ମୋବାଇଲ ସିମ୍ ଆକ୍ଟିଭ କରିବା ବାହାନାରେ ଠକେଇ ଅଭିଯୋଗ ହୋଇଛି। ମୋଟ 77,86,727 ଟଙ୍କା ଠକେଇ ହୋଇଥିବା ନେଇ ସାଇବର ଥାନାରେ ଏତଲା କଲେ ଡାକ୍ତର। 8 ଡିଜିଟ୍ ନମ୍ବରରୁ ଆସିଥିଲା ଫୋନ୍ କଲ୍। ଏଟିଏମ୍ କାର୍ଡରେ ରିଚାର୍ଜ ନ କଲେ ନମ୍ବର ବ୍ଲକ୍ ହୋଇଯିବ ବୋଲି କହିଥିଲେ ଠକ। ଗୁଗଲ ଷ୍ଟୋରରୁ ଆପ୍ ଡାଉନଲୋଡ୍ କରି ରିଚାର୍ଜ କରିଥିଲେ ଡାକ୍ତର। ତେବେ ପର୍ଯ୍ୟାୟକ୍ରମେ 77 ଲକ୍ଷ ଟଙ୍କା କଟିଯାଇଥିଲା। କଳାହାଣ୍ଡି ଜିଲ୍ଲା କଲାପାଟରେ ହାତୀ ମୃତ୍ୟୁ ପ୍ରସଙ୍ଗ। ଓଡ଼ିଶା ପିସିସିଏଫ୍ ଶଶି ପାଲଙ୍କ ସୂଚନା। ଡ୍ରୋନ୍ କ୍ୟାମେରା ଏବଂ ଟ୍ରାପ୍ କ୍ୟାମେରା ଦ୍ୱାରା ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ସେପ୍ଟିସିମିଆରେ ହାତୀ ମରିବା ରାଜ୍ୟରେ ପ୍ରଥମ ଘଟଣା। ଏହି ରୋଗ ସାଧାରଣତଃ ଗୋରୁ ଗାଈଙ୍କୁ ହୋଇଥାଏ। ତେଣୁ ନିକଟରେ ଥିବା ଜନବସତିର ସମସ୍ତ ଗୋରୁ ଗାଈଙ୍କୁ ଟିକା ଦିଆଯାଇଛି। ହାତୀ ବ୍ୟବହାର କରୁଥିବା ଜଳାଶୟକୁ ମଧ୍ୟ ବିଶୋଧନ କରାଯାଉଛି। ଏହା ସହିତ 4 ଜଣିଆ ବିଶେଷଜ୍ଞ ଦଳ ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ କରିବେ। ଆସନ୍ତା 18ରୁ 22 ଯାଏଁ କଲାପାଟ ଯାଏଁ ହାତୀ ମଡ଼କର କାରଣ ଖୋଜିବେ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ପିସିସିଏଫ୍ ଶଶି ପାଲ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ବିଜେପି ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିଛି ଦଳ। ବିଧାନସଭାରେ ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି, ମାହାଙ୍ଗା ଡବଲ ମର୍ଡର କେସ୍, ପରୀ ମାମଲା, ଧାନର ଅଭାବ ବିକ୍ରି, ମଣ୍ଡି ଅବ୍ୟବସ୍ଥା, ଟୋକନ ଅବ୍ୟବସ୍ଥା, ଖଣି ଦୁର୍ନୀତି ପ୍ରସଙ୍ଗ, ଡିଏମ୍ଏଫ୍ ଅପବ୍ୟବହାର ପ୍ରସଙ୍ଗ, ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର ବାଇଲର ପ୍ରକୃତ ତଥ୍ୟ ନେଇ ବିରୋଧୀ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛି ବିଜେପି। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ଆଜି ସଦସ୍ୟଙ୍କ ସହ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଲୋଚନା କରିଛନ୍ତି। ଏଥର ବିଧାନସଭାରେ ପ୍ରଶ୍ନକାଳ ଶୂନ୍ୟକାଳ ରହିବ। ଦିନ 10:30ରୁ 1:30, ଅପରାହ୍ନ 4ରୁ 6ଟା ଯାଏଁ ଅଧିବେଶନ ଚାଲିବ। ସ୍ୱତନ୍ତ୍ର କାର୍ଯ୍ୟ ଦିବସରେ ଅଧିବେଶନ ସନ୍ଧ୍ୟା 7ଟା ଯାଏଁ ଚାଲିବ। ପୂର୍ବ ଭଳି ଦିନ 10:30ରୁ 11:30 ଯାଏଁ ପ୍ରଶ୍ନକାଳ ରହିବ। ମୁଲତବୀ ଆଲୋଚନା ବି ହେବ ଏବଂ ସମୟ ଦେଢ଼ ଘଣ୍ଟା ରହିବ। ଦେଢ଼ ଘଣ୍ଟାରୁ 55 ମିନିଟ୍ ବିରୋଧୀଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ସର୍ବଦଳୀୟ ବୈଠକ ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନେଇ ସୂଚନା ଦେଇଛନ୍ତି। ବାଇଲ ଉଚ୍ଛେଦ ଦାବିରେ ଶ୍ରୀ ଲିଙ୍ଗରାଜ ସେନା ଆଜି ଏଏସ୍ଆଇ ଅଧିକାରୀଙ୍କୁ ଭେଟିଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେନା ପକ୍ଷରୁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମଗ୍ର ଏକାମ୍ର କ୍ଷେତ୍ରକୁ ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ଲିଙ୍ଗରାଜ ସେନା। ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ବହୁ ଚର୍ଚ୍ଚିତ ଶିଶୁ ପିହୁ ନିଖୋଜ ଘଟଣାକୁ 6 ମାସ ପୂରିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ବି ପିହୁର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ବିଞ୍ଝାରପୁର ପୋଲିସକୁ ହାତରେ ଲାଗିନାହିଁ। 6 ମାସ ପରେ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ବିଞ୍ଝାରପୁର ପୋଲିସ। 2 ଦିନ ତଳେ ପିହୁ ଘର ନିକଟସ୍ଥ ଏକ ପୋଖରୀ ଶୁଖାଇ ନିରାଶ ହୋଇଥିବା ବେଳେ ଆଜି ଆଉ ଏକ ପୋଖରୀ ଅଗ୍ନିଶମ ବାହିନୀ ସହାୟତାରେ ଶୁଖାଇଛି ବିଞ୍ଝାରପୁର ପୋଲିସ। ଥାନାରେ ନାବାଳକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ଚିତ୍ରକୋଣ୍ଡାରେ ପହଞ୍ଚିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳର 4 ଜଣ ନାବାଳକଙ୍କୁ ଚୋରି ଅଭିଯୋଗରେ ଚିତ୍ରକୋଣ୍ଡା ପୋଲିସ 3 ଦିନ ଧରି ଥାନାରେ ଅଟକ ରଖି ନିସ୍ତୁକ ମାଡ଼ ମାରିବା ସହ ବିଦ୍ୟୁତ୍ ସକ୍ ଦେବା ଅଭିଯୋଗ କରିଥିଲେ ନାବାଳକଙ୍କ ପରିବାର ଲୋକେ। ତେବେ କିଭଳି 3 ଦିନ ଧରି ଏହି ନାବାଳକମାନଙ୍କୁ ଜୁଭେନାଇଲ କୋର୍ଟରେ ହାଜର କରାଯାଇ ନାହିଁ ଏବଂ ପୋଲିସ ପକ୍ଷରୁ କିଭଳି ସେମାନଙ୍କୁ ଥାନାରେ ଅଟକ ରଖି ମାଡ଼ ମରାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରିନଥିବା ବେଳେ ଘଟଣାକୁ ଖଣ୍ଡନ କରିଛନ୍ତି ଚିତ୍ରକୋଣ୍ଡା ଥାନା ଅଧିକାରୀ। କେନ୍ଦ୍ରୀୟ କୃଷି ରତ୍ନ ମହିଳା ସଂସ୍ଥାନ ଭୁବନେଶ୍ୱର ଏବଂ ରେଡିଓ କିଷାନ ବାଲିପାଟଣାର ମିଳିତ ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଗୁଆପୁର ଏବଂ ମଝିହରା ଗ୍ରାମର କୃଷିଜୀବୀ ମହିଳାମାନଙ୍କୁ ବିଭିନ୍ନ ଦିଗ ଉପରେ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ କୃଷିଜୀବୀ ମହିଳାମାନଙ୍କ ସମସ୍ୟା ଉପରେ ଆଲୋକପାତ କରାଯିବା ସହିତ ମହିଳାଙ୍କୁ ସଶକ୍ତିକରଣ ନିମନ୍ତେ ପାକଶାଳା, ବଗିଚା, ପନିପରିବା ଚାଷ ସହିତ ବୈଷୟିକ ଜ୍ଞାନ ପ୍ରଦାନ କରାଯାଇଥିଲା। କବିସୂର୍ଯ୍ୟ ଜୟନ୍ତୀ ମହୋତ୍ସବ ବସନ୍ତ ପଞ୍ଚମୀ ରାତିରେ ଦିଗପହଣ୍ଡି ବଜାର ସାହିଠାରେ କବିସୂର୍ଯ୍ୟ ବଳଦେବ ରଥଙ୍କ ପ୍ରତିମୂର୍ତ୍ତିଠାରେ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ୟୁନିଭର୍ସିଟି ଓଡ଼ିଆ ବିଭାଗ ମୁଖ୍ୟଙ୍କ ସମେତ ଅନେକ ପ୍ରଫେସର ଏବଂ କବି ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତ ସ୍ୱପ୍ନେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ସହକାରୀ ଶିକ୍ଷକ ପରଶୁରାମ ବେହେରାଙ୍କୁ ଅନ୍ୟତ୍ର ବଦଳି କରାଯିବା ନେଇ ସ୍ଥାନୀୟ ସରପଞ୍ଚ, ସ୍କୁଲ ପରିଚାଳନା କମିଟି, ଅଭିଭାବକ ଏବଂ ସ୍କୁଲର ଶିକ୍ଷକମାନେ ବିରୋଧ କରିଛନ୍ତି। ସମ୍ପୂର୍ଣ୍ଣ ପାଠ୍ୟକ୍ରମ ସାରି ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ସହକାରୀ ଶିକ୍ଷକ ପରଶୁରାମ ବେହେରାଙ୍କ ବଦଳିକୁ ବିରୋଧ କରାଯିବା ସହିତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ ପାଇଁ ଯାଇଛନ୍ତି। ସେପଟେ ହେବାକୁ ଥିବା ବିଧାନସଭା ଅଧିବେଶନ ପୂର୍ବରୁ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ଗୋଇନ୍ଦା ପୋଲିସ କମିଶନର ଡିସିପିଙ୍କ ଉପସ୍ଥିତିରେ ସ୍ଥିତିର ସମୀକ୍ଷା କରିଛନ୍ତି ଡିଜି। ସମୀକ୍ଷା ପରେ ପ୍ରତିକ୍ରିୟା ରଖିଛନ୍ତି ଡିଜି। ସୁରକ୍ଷା ବ୍ୟବସ୍ଥା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଗୋଇନ୍ଦା ସଶସ୍ତ୍ର ବାହିନୀକୁ ନିୟୋଜିତ କରାଯିବାର ବ୍ୟବସ୍ଥା ରହିଛି। ଜୟପୁର ସହରରେ ବଢୁଥିବା ବାଇକ୍ ଚୋରିର ପର୍ଦ୍ଦାଫାଶ କରିଛି ଜୟପୁର ଟାଉନ ପୋଲିସ। ଏହି ଗ୍ୟାଙ୍ଗରେ 3 ଜଣ ଯୁବକ, 2 ଜଣ ନାବାଳକଙ୍କୁ ଧରିବା ସହ ଏମାନଙ୍କଠାରୁ 11ଟି ବାଇକ୍ ଏବଂ ଗୋଟିଏ ସାଇକେଲ ଜବତ ହୋଇଛି। ବାଇକ୍ ଚୋର ରାକେଟକୁ ଧରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ୱତନ୍ତ୍ର ଦୁଇଟି ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ମାଲକାନଗିରି, ନବରଙ୍ଗପୁର, ଜୟପୁର ଉପଖଣ୍ଡର କୁନ୍ଦୁରା, ବୋଇପାରିଗୁଡ଼ା, ବୋରିଗୁମା ଅଞ୍ଚଳରୁ ଚଢ଼ାଉ କରିଥିଲା। ଲଘୁଚାପ ପାଇଁ ମଙ୍ଗଳବାରଠାରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥଣ୍ଡା ପଡ଼ିବା ସହିତ ବର୍ଷା ହେଉଛି। ବିଶେଷ କରି ଶିମିଳିପାଳ ଅଭୟାରଣ୍ୟରେ ବର୍ଷା ଅଧିକ ହେବା ଯୋଗୁଁ ଆଜି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଛି। କେବଳ ରାତିରେ ରହିବା ପାଇଁ ବୁକିଂ କରିଥିବା ପର୍ଯ୍ୟଟକ ଯିବାକୁ ଅନୁମତି ଦିଆଯାଇଛି। ଚଳିତ ବର୍ଷ କୋଣାର୍କ ପ୍ରସିଦ୍ଧ ମାଘ ମେଳା ଅନୁଷ୍ଠିତ ହେବାକୁ ଆଉ 2 ଦିନ ବାକି ରହିଲା। କିନ୍ତୁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗାରେ 144 ଧାରା ଜାରି କରାଯାଇଛି। ଏହା 18 ତାରିଖ ଦିନ 11ଟାରୁ ଆରମ୍ଭ ହୋଇ 19 ତାରିଖ ଦିନ 1 ପର୍ଯ୍ୟନ୍ତ ଧାରା ବଳବତ୍ତର ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଦେଶ ପ୍ରଦାନ କରାଯାଇଛି ଏବଂ ଆଇନ ଶୃଙ୍ଖଳା ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଛି। ସର୍ବାଧିକ 500 ଲୋକଙ୍କୁ ନେଇ ଏହି ମେଳା ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ କଳେପଡ଼ା ଗ୍ରାମରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଉକ୍ତ ପଞ୍ଚାୟତର ମଧୁସେତୁ ନିକଟ ବାଲିଘାଟରୁ ପ୍ରତିଦିନ ଶହ ଶହ ବଳି ବୋଝେଇ ହାଇୱା ଗ୍ରାମ ଦେଇ ଯାଇ ଆସୁଥିବାରୁ କରୁଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାଦ୍ୱାରା 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ବ୍ୟକ୍ତି ଆହତ ହୋଇଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏନେଇ ଆନ୍ଦୋଳନ ମଧ୍ୟ କରାଯାଇଛି। ବେଗୁନିଆ ଥାନା ଗେଡ଼ିଆପାଲି ଗୋବିନ୍ଦପୁର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ସ୍ତ୍ରୀ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ପ୍ରତାପ ସାହୁ ଏବଂ ପତ୍ନୀ ଉଷାରାଣୀ ସାହୁ ବାଳକାଟିରୁ କଣ୍ଟିଲ ଅଭିମୁଖେ ଫେରୁଥିବା ବେଳେ ଗୋବିନ୍ଦପୁର ରାସ୍ତାରେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଆମ୍ବୁଲାନ୍ସ ଯୋଗେ ମୃତ ମହିଳା ଏବଂ ଗୁରୁତରଙ୍କୁ ଖୋର୍ଦ୍ଧା ଚିକିତ୍ସାଳୟକୁ ନିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବାଟମଙ୍ଗଳା ନିକଟରେ ଗୋଟିଏ ଇଣ୍ଡିଗୋ କାରରେ ନିଆଁ ଲାଗି ହୁ ହୁ ହୋଇ ଜଳିଯାଇଛି। ଇଣ୍ଡିଗୋରେ ସାକିର ମହମ୍ମଦ ତାଙ୍କ ସମ୍ପର୍କୀୟଙ୍କ କଟକ ଡାକ୍ତରଖାନା ନେଇ ଯାଉଥିବା ବେଳେ ଗାଡ଼ିରେ ଧୂଆଁ ବାହାରିଲା ଏବଂ ଏହାପରେ ଜାଣିପାରି ସାକିର ତାଙ୍କ ସମ୍ପର୍କୀୟଙ୍କୁ ତୁରନ୍ତ ଗାଡ଼ିରୁ ବାହାରକୁ କାଢ଼ି ଦେଇଥିଲେ। ଗାଡ଼ିର ଇଞ୍ଜିନ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗାଡ଼ି ଚାଳକ ଏବଂ ଯାତ୍ରୀ ସୁରକ୍ଷିତ ଅଛନ୍ତି। ରାଜଧାନୀରୁ 4 ଲୁଟେରା ଗିରଫ। ଲୁଟେରାମାନଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଲୁଟେରାମାନଙ୍କ ନିକଟରୁ 3ଟି ଚୋରା ବାଇକ୍, 80 ଗ୍ରାମ ଓଜନର ସୁନା ଅଳଙ୍କାର ଜବତ ହୋଇଛି। ବାଘ ଆକ୍ରମଣରେ 4 ମାସର ହାତୀ ଶାବକର ମୃତ୍ୟୁ ଘଟିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାଇରଙ୍ଗପୁର ବନଖଣ୍ଡ ବିଶୋଇ ରେଞ୍ଜ କୁଞ୍ଜକଚା ଗ୍ରାମ ନିକଟସ୍ଥ ଟୁଙ୍ଗୁର ସଂରକ୍ଷିତ ଜଙ୍ଗଲରେ। 13 ତାରିଖ ରାତିରେ ହାତୀ ଛୁଆକୁ ଏକ ମହାବଳ ବାଘ ଆକ୍ରମଣ କରି ମାରିଦେଇଥିଲା। ହାତୀ ଛୁଆକୁ ପଛପଟୁ ଆକ୍ରମଣ କରିବା ସହିତ ଶୁଣ୍ଢକୁ ଖାଇ ଦେଇଥିବା ଜଣାପଡ଼ିଛି। ତେବେ ବାଘ ଭୟରେ ଗ୍ରାମବାସୀ ଆତଙ୍କିତ ରହିଥିବା ବେଳେ ବନ ବିଭାଗ ବାଘକୁ ଠାବ କରିପାରିନାହିଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଲଣ୍ଡା ଗାଁରେ ଅଭାବନୀୟ ଘଟଣା। ଭାରସାମ୍ୟ ହରାଇ ଘରେ ପଶିଗଲା କାର୍। ଦୁର୍ଘଟଣାରେ ଲଣ୍ଡା ଗାଁର ମାଖନ ଦଣ୍ଡିଆ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କାର୍ରେ ଥିବା ଜଣେ ଯାତ୍ରୀଙ୍କୁ ଗ୍ରାମବାସୀ ଅଟକ ରଖିଥିବା ଜଣାପଡ଼ିଛି। ଡାକ୍ତରୀ ଦଳଙ୍କ ବହୁ ଚେଷ୍ଟା ପରେ ବି ବଞ୍ଚି ପାରିଲା ନାହିଁ ହାତୀଛୁଆ। ଶେଷରେ ଆଖି ବୁଜିଲା ଟୁଙ୍ଗୁରୁ ରିଜର୍ଭ ଜଙ୍ଗଲରୁ ଉଦ୍ଧାର ହାତୀଛୁଆ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ରେଞ୍ଜ ସରଗଡ଼ା ଫରେଷ୍ଟ ବିଟ୍ ଅନ୍ତର୍ଗତ ଟୁଙ୍ଗୁରୁ ରିଜର୍ଭ ଜଙ୍ଗଲରୁ ଉଦ୍ଧାର ହୋଇଥିବା ହାତୀଛୁଆର ମୃତ୍ୟୁ ହୋଇଛି। ହାତୀଛୁଆଟି ଜନ୍ମରୁ ଅସୁସ୍ଥ ଥିବାରୁ ସେ ଚାଲିପାରୁନଥିଲା। ମା ହାତୀଛୁଆକୁ ଏକା ଛାଡ଼ି ହାତୀପଲଙ୍କ ସହ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିବା ଏବଂ ବାରିପଦାରୁ ଏକ ଡାକ୍ତରୀ ଦଳ ହାତୀ ଶାବକର ଚିକିତ୍ସା ଜାରି ରଖିଥିଲେ ମଧ୍ୟ ତାର ମୃତ୍ୟୁ ହୋଇଛି। ଅବକାରୀ ହାତରେ ପୁଣି ବ୍ରାଉନ୍ ସୁଗର। ରାଜଧାନୀରୁ ଜବତ ହେଲା 185 ଗ୍ରାମର ବ୍ରାଉନ୍ ସୁଗର। ପଳାଶୁଣି ବିଖ୍ୟାତ ମଦ ବେପାରୀ ହାଡ଼ିଆ ଘରୁ ଜବତ। ଗିରଫ ମହିଳା ଜଣକ ପ୍ରମିଳା ପ୍ରଧାନ। ଅଭିଯୁକ୍ତଠାରୁ 11,790 ଟଙ୍କା ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଜଗମୋହନପୁର ଗାଁରେ ହାତୀ ଆକ୍ରମଣରେ ମହିଳା ମୃତ ଏବଂ ମୃତ ମହିଳା ଗାଁର ଜାନକୀ ପ୍ରଧାନ। ମଙ୍ଗଳବାର 3:30 ସମୟରେ ହାତୀ ଗାଁରେ ପଶି ଯାଇଥିବା ବେଳେ ଲୋକେ ପାଟି କରିବାରୁ ଜାନକୀ ଘରୁ ବାହାରି ଅନ୍ୟ ଜଣଙ୍କ ଘର ଆଡ଼କୁ ଯିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଜାନକୀଙ୍କୁ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ଜାନକୀଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଜାର ଉପରେ କୁକୁରକୁ ଚାପି ମାରିଦେଇ ଚମ୍ପଟ ମାରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ି ଡମ୍ଫର ସହ ଡ୍ରାଇଭର ଅଟକ। ମଙ୍ଗଳବାର ରାତିରେ ଡମ୍ଫରଟି ଦ୍ରୁତ ଗତିରେ ଯାଉଥିବା ବେଳେ ଜଳେଶ୍ୱର ସହରର ବଡ଼ବଜାର ନିକଟରେ କୁକୁରକୁ ଚାପି ମାରି ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଥିଲା। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡମ୍ଫର ଓ ଡ୍ରାଇଭରକୁ ଥାନାକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଶ୍ରୀରାମପୁର ସ୍ଥିତ ଜାଗେଶ୍ୱରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସମାଜସେବା ସ୍ୱର୍ଗତ କାଶୀନାଥ ତ୍ରିପାଠୀଙ୍କ ନାମରେ କାଶୀନାଥ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ପ୍ରାକ୍ତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ, ସ୍ଥାନୀୟ ବିଧାୟକ ଅରବିନ୍ଦ ଢାଲି ପ୍ରମୁଖ ଅତିଥି ଭାବେ ଯୋଗଦେଇ ପାଠାଗାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କୁ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା, କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କୁ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତସେବା ନୀତି ହୋଇଥିବାରୁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ପ୍ରହରାଜପୁର ଗ୍ରାମର ମା ବାସୁଳୀ ମଣ୍ଡପଠାରେ ଗୁରୁ ପ୍ରଫୁଲ୍ଲ ବେହେରା ଆୱାର୍ଡ 2020 ଏବଂ ଦଶମତମ ରଜ ମଉଜ ଉତ୍ସବ ପାଳିତ ହୋଇଯାଇଛି। ଜୀବନ ସଂଗ୍ରାମ ସରସ୍ୱତୀ ଟ୍ରଷ୍ଟ ପକ୍ଷରୁ ରାଜଘାଟ ସାଇ ଟେକ୍ନୋ ପ୍ଲାଜାରେ ସରସ୍ୱତୀ ପୂଜା ଉପଲକ୍ଷେ ଏକ ସାହିତ୍ୟ ଆଲୋଚନା ଚକ୍ର ସହିତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଞ୍ଝାରପୁର ଥାନା କପିଳା ଭୀମାଚକ ନିକଟରେ ଦୁର୍ଘଟଣା। ଏଥିରେ ଜଣେ ମୃତ। ମୃତକ ହେଲେ ବିଞ୍ଝାରପୁର ବରପଦା ପଞ୍ଚାୟତର ଗୁରୁଚରଣ ମଲ୍ଲିକଙ୍କ ପୁଅ ଜଳଧର ମଲ୍ଲିକ ଏବଂ ଜଳଧର ଶ୍ୱଶୁର ଘରୁ ଲୁନା ଯୋଗେ ଘରକୁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟିରେ ପିଟି ହୋଇ ପଡ଼ିଗଲେ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା 4 କୁଖ୍ୟାତ ଲୁଟେରା ଗିରଫ। ସେମାନଙ୍କ ନିକଟରୁ 2 ବାଇକ୍, 2 ଲ୍ୟାପଟପ୍, ସୁନା ଅଳଙ୍କାର, ନଗଦ ଟଙ୍କା, ନିଶା ଟ୍ୟାବଲେଟ୍ ଜବତ କରିଛି ପୋଲିସ। ଜାତୀୟ ରାଜପଥରେ ଲିଫ୍ଟ ଦେଇ ନିଶା ଦେଇ ଲୁଟ୍ କରୁଥିଲେ ଏବଂ ଯୁବକ ଜଣକ ଏନେଇ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ ପରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଏକାଧିକ ମାମଲା ରହିଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରୁ ବାଇକ୍ ଚୋର ଗ୍ୟାଙ୍ଗକୁ ଧରିଲା ଭଦ୍ରକ ଟାଉନ ପୋଲିସ। 11ଟି ଚୋରା ବାଇକ୍ ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ସହରରେ ବାଇକ୍ ଚୋରି ହେଉଥିବାରୁ ବାରମ୍ବାର ପୋଲିସ ପକ୍ଷରେ ଅଭିଯୋଗ ହୋଇଆସୁଥିଲା। ସ୍କୁଲ ଭିତରେ ଭାଲୁ। ମାଲକାନଗିରି ଜିଲ୍ଲା ଖଇରପୁର ବ୍ଲକ ଗୋବିନ୍ଦ ପାଲି ହାଇସ୍କୁଲ ଭିତରେ ଭାଲୁ। ଗତକାଲି ରାତ୍ର ସମୟରେ କାନ୍ଥ ଚଢ଼ି ସ୍କୁଲ ଭିତରକୁ ପଶିଯାଇଛି ଭାଲୁ। ଏଭଳି ଚିତ୍ର ଦେଖି ସ୍କୁଲ ପିଲା ଏବେ ଆତଙ୍କିତ। ବଲାଙ୍ଗୀର ରାଜେନ୍ଦ୍ର କଲେଜ ପ୍ଲାଣ୍ଟିନମ୍ ଜୁବଲି ଗେଟ୍ରେ ଅଜଣା ଦୁର୍ବୃତ୍ତଙ୍କ ଭଙ୍ଗାରୁଜା। ମଙ୍ଗଳବାର ରାତିରେ 2 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି କଲେଜର ପ୍ଲାଣ୍ଟିନମ୍ ଜୁବୁଲି ଗେଟ୍ ସହ କାନ୍ଥରେ ଲଗାଯାଇଥିବା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ମାଷ୍ଟର ପ୍ଲାନ୍କୁ ଭାଙ୍ଗି ଦେଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳନ ହୋଇଯାଇଛି। ଆଜି ଶେଷ ଦିନରେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସଡ଼କ ସୁରକ୍ଷା ନିମନ୍ତେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ବିଜେପି ପକ୍ଷରୁ ଚାଷୀଙ୍କ ଧାନ ବିକ୍ରି ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅବସରରେ ବିଜେପି ନେତା ପଦ୍ମଲୋଚନ ପଣ୍ଡା ଉପସ୍ଥିତ ରହି ସିମୁଳିଆ ଏବଂ ଖଇରା ବ୍ଲକରେ ଚାଷୀମାନେ ମଣ୍ଡିରେ ଧାନ ପକାଇଥିବା ବେଳେ ସମବାୟ ସମିତି ଧାନ ନ ନେଉଥିବା ଏବଂ ଅଧିକ କଟନୀ ଛଟନୀ କରିବା, ତା ସହିତ ଧାନ ବିକ୍ରି ପାଇଁ ଟାର୍ଗେଟ ନ ଆସିବା ଆଦି ବିଭିନ୍ନ ସମସ୍ୟା ସମସ୍କରେ ଆଲୋଚନା ମଧ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଗୁନୁଗୁନିଆ ନିକଟରେ ଏକ ବାଇକ୍ ଏବଂ ହାଇୱା ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଘଟଣା ସମ୍ପର୍କରେ ଜୟପାଟଣା ପୋଲିସ ଖବର ପାଇ ଉକ୍ତ ସ୍ଥାନରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ବୋଲେରୋ ଧକ୍କାରେ ଶଳା ଭେଣେଇ ମୃତ ଏବଂ ଘଟଣା ଦେଖିବାକୁ ମିଳିଛି ଭଗାମୁଣ୍ଡା ତାଳଢି ରାସ୍ତାର ଶରତ ସାହି ନିକଟରେ। ଶରତ ସାହିର ଶିବ ମହାକୁଡ଼ ଏବଂ ତାଙ୍କ ଶଳା କାଳିଆ ମହାକୁଡ଼ ଘରକୁ ଫେରୁଥିବା ବେଳେ ଏକ ବୋଲେରୋ ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲୋକେ ରାସ୍ତା ଅବରୋଧ କରିଥିଲେ। ନାବାଳିକା ଶାଳୀକୁ ବିବାହ କରି ବର ହଟହଟା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଜୟପାଟଣା ଥାନା ତେନ୍ତୁଳିଖୁଣ୍ଟି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। କନ୍ୟାବେଦୀରୁ ଫେରାର ପରେ ନାବାଳିକା ଶାଳୀକୁ ବାହା ହୋଇ ନିଜ ଗାଁକୁ ଫେରିଥିଲା ଝିଅ ଏବଂ ହେଲେ ନାବାଳିକ ହେତୁ ଖବର ପାଇ ପରେ ଜୟପାଟଣା ସିଡିପି ଏବଂ ଜୟପାଟଣା ପୋଲିସ ପହଞ୍ଚି ଶାଶୁଘର ତେନ୍ତୁଳିଖୁଣ୍ଟି ଗାଁରୁ ଉଦ୍ଧାର କରିଛି। ପୁରୀ ଅବକାରୀ ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ଚଢ଼ାଉ ନେତୃତ୍ୱରେ ଏବଂ ଏହି 3 ଜଣଙ୍କୁ ଗିରଫ କରାଯିବା ସହ 10 ଲିଟର ଦେଶୀ ମଦ ସହ 80 ଲିଟର ପୋଚ ଜବତ କରାଯାଇଛି।
ଗିରଫ 3 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଗିରଫ ବ୍ୟକ୍ତି ହେଲେ ସମୁଦ୍ରକୂଳ ସାହିର ଅମ୍ବତ ଭାରତୀ, ବାଲିନୋଳିଆ ସାହିର ସୁକା ସୁକୁରି ଏବଂ ନରେନ୍ଦ୍ର କୋଣ ବଳରାମ ଭୋଇ। ଏହି 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅସୁସ୍ଥତା କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ମଙ୍ଗଳବାର ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ପ୍ରଥମେ ତାଙ୍କୁ ଯୋଡ଼ାସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ବଡ଼ବିଲକୁ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଇଥିଲେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ସେଠାରୁ ସେରେଣ୍ଡାସ୍ଥିତ ତାଙ୍କ ଆଶ୍ରମକୁ ଫେରିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମ୍ବିଧାନ ଅନୁଯାୟୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅନୁଷ୍ଠାନର ସ୍ଥାୟୀ ସଭାପତିଙ୍କ ଅନୁପସ୍ଥିତିରେ କାର୍ଯ୍ୟକାରୀ ସଭାପତି ସମସ୍ତ କାର୍ଯ୍ୟାବଳୀକୁ ସମାପନ କରିବା କଥା। ମାତ୍ର ଦୀର୍ଘଦିନ ଧରି କାର୍ଯ୍ୟକାରୀ ସଭାପତି ଥିବା ବ୍ୟକ୍ତି ସ୍ଥାୟୀ ସଭାପତି ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟଙ୍କ ଅଜ୍ଞାତ ଏବଂ ବିନା ପରାମର୍ଶରେ ମନ ଇଚ୍ଛା ସବୁ କାମ କରିଆସୁଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ପୋଲିସର ମିଳିତ ଭାବେ ଜିଲ୍ଲାରେ ସବୁ ଥାନା ଅଞ୍ଚଳରେ ଯାନବାହନ ତନଖି ଆରମ୍ଭ କରିଛନ୍ତି। ଜିଲ୍ଲାର ସଦର ମହକୁମାର କଳାପଥର ଛକ ସମେତ ବୀର ମହାରାଜପୁର ଏବଂ ଉଲୁଣ୍ଡା, ବିନିକା, ତରଭା, ଡୁଙ୍ଗୁରିପାଲି ପ୍ରଭୃତି ଥାନାର ପ୍ରମୁଖ ସ୍ଥାନରେ ଦ୍ରୁତଗତି, ହେଲମେଟ୍ ଏବଂ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଜୋରଦାର ଧରପଗଡ଼ ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ୟୁନିଟ୍ ଏବଂ ଶିକ୍ଷା ବିଭାଗ ପକ୍ଷରୁ ମହାରାଜା ହାଇସ୍କୁଲର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଉପକରଣ ବିତରଣ ଏବଂ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମ ଯୁବତୀ ଯୁବକଙ୍କୁ ବିଭିନ୍ନ ଉପକରଣର ଏକ କିଟ୍ ବିତରଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଦୁଗୁଧା ରାସ୍ତାରେ ଭୁଜାଲି ଦେଖାଇ ଲୁଟ୍ ଉଦ୍ୟମ। ଉଦଳା ବ୍ଲକ ଅନ୍ତର୍ଗତ ଦୁଗୁଧା ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଧିକାରୀ ପ୍ରଦ୍ୟୁମ୍ନ ନାୟକ ପଞ୍ଚାୟତ କାର୍ଯ୍ୟାଳୟକୁ ଭତ୍ତା ପ୍ରଦାନ ପାଇଁ କାହ୍ନୁଚରଣ ନାୟକଙ୍କ ସହିତ ଯାଉଥିବା ବେଳେ ଉଦଳା ଦୁଗୁଧା ରାସ୍ତାର ତାରିଣୀ ମନ୍ଦିର ନିକଟରେ 3 ଜଣ ଦୁର୍ବୃତ୍ତ ଭୁଜାଲି ଦେଖାଇ ଲୁଟ୍ ଉଦ୍ୟମ କରିଥିଲେ। ଏଥିରେ ପଞ୍ଚାୟତ ଅଧିକାରୀ ଗୁରୁତର ଆହତ ହୋଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ପତ୍ର ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ବିଭିନ୍ନ ଦିଗ ଉପରେ ପଦକ୍ଷେପ ନେବା ପାଇଁ କରିଛନ୍ତି ଅନୁରୋଧ। ପ୍ରାକୃତିକ ପରିବେଶ ସୁରକ୍ଷାର ସନ୍ତୁଳନକୁ ଆଖି ଆଗରେ ରଖି ଗବେଷଣା ନିମନ୍ତେ ଭୁବନେଶ୍ୱରସ୍ଥିତ ଲାଇଫ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ଠାରେ Centre for Excellency on Marine Biotechnology ପ୍ରତିଷ୍ଠା କରିବା ଦିଗରେ ବ୍ୟକ୍ତିଗତ ହସ୍ତକ୍ଷେପ କରିବା ଓଡ଼ିଶା ପୂର୍ବ ଭାରତକୁ ପ୍ରଗତିର ପଥରେ ଆଗେଇ ନେବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ପତ୍ର ଲେଖିଛନ୍ତି। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ଲୋକଙ୍କ ସମସ୍ୟା ସମାଧାନ ପାଇଁ ଆଗକୁ ଲଢ଼େଇକୁ ଜୋରଦାର କରିବ ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି କହିଛନ୍ତି। ତୈଳଦର ବୃଦ୍ଧି ପାଇଁ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ଭାବରେ ଦାୟୀ ଅଛନ୍ତି। ତେବେ ଦିଲ୍ଲୀରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ କଂଗ୍ରେସ ସମର୍ଥନ କରୁଥିବା ବେଳେ ଆଗକୁ କୃଷି ଆଇନ ପ୍ରତ୍ୟାହାର ପାଇଁ ଯେଉଁ ସବୁ ଆନ୍ଦୋଳନ ହେବ ତାକୁ ସମ୍ବଲପୁର କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିବ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ନିଶ୍ଚିନ୍ତପୁର ଛକଠାରେ ଦୁର୍ଘଟଣା। ଏଥିରେ ଜଣେ ମୃତ। ସୂଚନା ଅନୁସାରେ ନିଶ୍ଚିନ୍ତପୁର ଗ୍ରାମର କାଳୀଚରଣ ଦାସ ବରୁଣଗଡ଼ିଆ ପଞ୍ଚାୟତ ଅଫିସକୁ ଭତ୍ତା ଆଣିବାକୁ ଯାଇଥିବା ବେଳେ ଛକ ନିକଟରେ ଏକ ମୋଟର ସାଇକେଲ ତାଙ୍କୁ ଧକ୍କା ଦେଇଥିବା ଫଳରେ ଘଟଣାସ୍ଥଳରେ କାଳୀଚରଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାଜପଥ ଅବରୋଧ କରିଥିଲେ। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ କୁସୁମିଆ ଗାଁ ନିକଟ ଜଙ୍ଗଲରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମହିଳା ଜଣକ ହେଉଛନ୍ତି କୁସୁମିଆ ଗ୍ରାମର ମଞ୍ଜୁଲତା ପ୍ରଧାନ। ମୃତ୍ୟୁର କାରଣ ଏବେ ଯାଏଁ ମଧ୍ୟ ଅସ୍ପଷ୍ଟ ରହିଛି। ଆଜି ସକାଳୁ ଗ୍ରାମବାସୀମାନେ ଝୁଲନ୍ତା ଅବସ୍ଥାରେ ମଞ୍ଜୁଲତାଙ୍କ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଉଦଳା ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ୟାଙ୍କ ଅଫ୍ ଇଣ୍ଡିଆ ସହାୟତାରେ ଆଜି ଉଦଳା ଡାକ୍ତରଖାନାରେ ଆଖି ବିଭାଗର ଆଖି ପରୀକ୍ଷା ପାଇଁ ଉନ୍ନତମାନର ଦୁଇଟି ନୂତନ ମେସିନ୍କୁ ଉଦଳା ବିଧାୟକ ଭାସ୍କର ମଢ଼େଇ ଉଦ୍ଘାଟନ କରି ଏହି ମେସିନ୍ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକମାନେ ଉଦଳା ଡାକ୍ତରଖାନାରେ ଆଖି ପରୀକ୍ଷା କରିପାରିବେ। ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦରୁ ହଟିଲେ କିରଣ ବେଦୀ। ରାଷ୍ଟ୍ରପତି ଭବନ ପକ୍ଷରୁ ପ୍ରକାଶିତ ଏକ ଇସ୍ତାହାରରେ ଏହି ଘୋଷଣା କରାଯାଇଛି। ଏହାସହ ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୁନ୍ଦରରାଜନଙ୍କୁ ପୁଡୁଚେରୀର କାମଚଳା ରାଜ୍ୟପାଳ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରଦେଶ ସିଧିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 48ରୁ ଉର୍ଦ୍ଧ୍ୱ ମୃତ ହୋଇଛନ୍ତି। ସିଧିରୁ ସତନା ଯାଉଥିବା ଯାତ୍ରୀବାହୀ ବସ୍ ନିୟନ୍ତ୍ରଣ ହରାଇ କେନାଲରେ ଓଲଟି ପଡ଼ିଥିଲା। ସିଧିରୁ 80 କିଲୋମିଟର ଯାତ୍ରା କରିବା ପରେ ଏହି ଦୁର୍ଘଟଣା ହୋଇଥିଲା। ବସ୍ ରାମପୁର ପାରି କରି ସାରିବା ପରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା କେନାଲରେ ଓଲଟି ପଡ଼ିଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଉତ୍ତର ପୂର୍ବ ଜାପାନର ଫୁକୁସିମା ଅଞ୍ଚଳରେ 7.3 ତୀବ୍ରତା ଏକ ଭୂକମ୍ପ ଅନୁଷ୍ଠିତ ସୂଚନା ମିଳିଛି ଏବଂ ଏହା ଫଳରେ ପ୍ରାୟ 1400ରୁ ଅଧିକ ଅଟ୍ଟାଳିକା କ୍ଷତିଗ୍ରସ୍ତ ହେବା ସହ ଧନଜୀବନ କ୍ଷୟକ୍ଷତି ଘଟିଛି। ଜାପାନର ମେଟ୍ରୋଲୋଜିକାଲ ଏଜେନ୍ସି ଅନୁଯାୟୀ ଏହି ଭୂକମ୍ପ ପ୍ରାୟ 11ଟା ସମୟରେ ଘଟିଥିଲା। ଏହା ପ୍ରଭାବରେ ଝରକା କାଚ, ଛାତର ଟାଇଲ୍, ବିଦ୍ୟାଳୟ, ଷ୍ଟାଡିୟମ ସବୁ ନଷ୍ଟ ହୋଇଥିବା ମଧ୍ୟ ଜଣାପଡ଼ିଛି। ଭୂକମ୍ପ ପରେ ସହରର ପ୍ରାୟ 29ରୁ ଅଧିକ ପରିବାର ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ସଭାଗୃହରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ପୁରାତନ ଛାତ୍ର ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ସଂକଳ୍ପ ମଧ୍ୟ ନେଇଥିଲେ। ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତ ହାଟସାହି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 4 ବଖରା ଘର। ଏହି ଅଗ୍ନିକାଣ୍ଡ ଘଟିବା ପରେ ଜୀବନ ରକ୍ଷା କରିବା ପାଇଁ ଦୁଇଟି ପରିବାରର ଲୋକେ ଆତଙ୍କିତ ହୋଇ ବାହାରକୁ ପଳାଇ ଆସିଥିଲେ। ଏନେଇ ଖବର ପାଇ ଭଦ୍ରକରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଆସିବା ପାଣିପାଗ ଖବରକୁ। ଆଗାମୀ 2ରୁ 3 ଦିନ ଯାଏଁ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବାନୁଯାୟୀ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅବଶିଷ୍ଟ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ତଥା ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ଓଡ଼ିଶାର ଅବଶିଷ୍ଟ ସ୍ଥାନରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।